କହୁଛନ୍ତି ଧାନ କିଣା ଆରମ୍ଭ ହୋଇଛି, କିନ୍ତୁ ଏଯାଏଁ ବିଭିନ୍ନ ଜିଲ୍ଲାରେ ମଣ୍ଡିରୁ ଉଠିନି ଧାନ। ମିଲର୍ସଙ୍କ ଆନ୍ଦୋଳନ ଯୋଗୁଁ ମଣ୍ଡିରୁ ଧାନ ଉଠି ପାରୁନି। ଫଳରେ ଚିନ୍ତାରେ ପଡ଼ିଛନ୍ତି ଅନେକ ଚାଷୀ। ଚାଷୀଙ୍କର କଷ୍ଟ ଉପାର୍ଜିତ ଧାନ ଏବେ ଖୋଲା ଆକାଶ ତଳେ ପଡ଼ି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତେବେ ଶେଷଦେବ, ଯେଉଁଭଳି ଭାବରେ ସୂଚନା ଆସୁଛି ବର୍ତ୍ତମାନ ସମୟରେ କି ମନ୍ତ୍ରୀ ଏପଟେ ସୂଚନା ଦେଉଛନ୍ତି କି ଯେଉଁ ଧାନ ପଡ଼ି ରହିଥିଲା, ଧାନ କିଣା ଆରମ୍ଭ କରାଯାଇଛି 19ଟି ଜିଲ୍ଲାରୁ, କିନ୍ତୁ ଆପଣ ଗ୍ରାଉଣ୍ଡରେ ଅଛନ୍ତି, ସେଠି କେମିତି ସ୍ଥିତି ଦେଖୁଛନ୍ତି? ଚାଷୀମାନଙ୍କର ଏ ବାବଦରେ କହିବା କଥା କ'ଣ? ପ୍ରକୃତରେ କ'ଣ ଗ୍ରାଉଣ୍ଡରୁ ବର୍ତ୍ତମାନ ସମୟରେ ଧାନ ଉଠାଗଲାଣି ନା ଧାନ ଏବେ ବି ସେଠି ପଡ଼ି ରହିଛି?
ଦେଖନ୍ତୁ ଶିବାନୀ, ଇଏ ହେଉଛି ଗୋଟିଏ କଥା, ମନ୍ତ୍ରୀ କହୁଛନ୍ତି ଗୋଟିଏ କଥା। ପ୍ରକୃତ କଥା ଯଦି ଆମେ ଗ୍ରାଉଣ୍ଡ ଜିରୋରୁ ପରଖିବା, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ହିଲୁଙ୍ଗ ପ୍ୟାକ୍ସରେ। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ତାର ତାଜା ଚିତ୍ର। ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ କୌଣସି ଜଣେ ବି ଚାଷୀ ନାହାନ୍ତି, କାଁ ଭାଁ ଚାଷୀ ରହିଛନ୍ତି ଏବଂ ଖୋଲା ଆକାଶ ତଳେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ତ ଇଏ ଦେଖନ୍ତୁ, ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖନ୍ତୁ ଆପଣ। ଖୋଲା ଆକାଶ ତଳେ ପକେଇଛନ୍ତି ନିଜର କଷ୍ଟ ଉପାର୍ଜିତ ଧାନକୁ ସଂଗ୍ରହ କରି କିଭଳି ଭାବରେ ଚାଷୀ ଏଠି ହନ୍ତସନ୍ତ ହେଉଛି। ଯାହା ସୂଚନା ଦେଉଥିଲେ, ଏଠି 1275 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି, କିନ୍ତୁ ଗତ 9 ତାରିଖରୁ ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଲାଣି। ଆଜକୁ ଦୀର୍ଘ 7 ତାରିଖ ହେଇଗଲାଣି, ପାଖାପାଖି ଗୋଟିଏ ମାସ। ଗୋଟିଏ ମାସରେ କେବଳ 180 ଜଣ ଚାଷୀ ଏଠି ଧାନ ବିକ୍ରି କରିଛନ୍ତି, ତାହା ପୁଣି 1100 କ୍ୱିଣ୍ଟାଲ ମାତ୍ର। ତ ଇଏ ନିହାତି ମାତ୍ରାରେ ଗୋଟେ ବିଡ଼ମ୍ବନାର କଥା। ଆମେ ଦେଖୁଥିଲୁ ସବୁବେଳେ ଚାଷୀ ଚାଷ ପାଇଁ ସରକାର ଡିମଡିମି ପିଟୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିଲା ବେଳକୁ ସେଠି ଚାଷୀ କାନ୍ଦୁଛି। କେବେ ଧାନ ବିକ୍ରି କରିବ, ପୁଣି ରବି ଋତୁରେ ତାର ଚାଷ କାର୍ଯ୍ୟ ଆରମ୍ଭ କରିବ, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ତ ସିଧାସଳଖ ଯୋଉ ଚାଷୀମାନେ ରହିଛନ୍ତି, କିଭଳି ଭାବରେ ଏ ଧାନ ବିକ୍ରି ନେଇ ପ୍ରଭାବିତ ହେଉଛନ୍ତି, କେତେ ମାତ୍ରାରେ ତାଙ୍କର ଦିନ ଜୁଗି ରହିଛନ୍ତି, ତମାମ କଥାକୁ ନେଇ ଆଲୋଚନା। ଆଜ୍ଞା, ଆମେ ଦେଖୁଥିଲୁ ଧାନ ଅଭାବୀ ବିକ୍ରି କେନ୍ତା ଦେଖବାକେ ମିଳୁଛି?
ସାର୍ ଦେଖୁନ୍, ଆମେ ତ ଧାନ ଆଣିକରି ଏନେ ପକେଇ ଦେଇଛୁ, ବାକି ଗାଡ଼ି ମାନ ନାଇଁ ଆସିବା, ଯାର ଫଳରେ କି ଆମେ ବହୁତ ଅସୁବିଧା ପାଉଛୁ। କାହିଁ ଲାଗି ଆମେ ବର୍ଷ ସାରା ଉପାର୍ଜିତ ଶସ୍ୟ ଆମର ଆସିଲେ ଆମେ ଜଲ୍ଦି ଧାନଟା ବିକିଲେ ଝିଅ ବିହା କରମୁ, ବିଭିନ୍ନ ପ୍ରକାର ଖର୍ଚ୍ଚାନ୍ତରେ ଅଛି, ସାର ପଇସା ଦେବାର ଅଛି, ଧାନର ପଇସା ଦେବାର ଅଛି। ମୁଣ୍ଡ ଝାଲ ତୁଣ୍ଡରେ ମାରିକିରି ବର୍ଷ ଉପାର୍ଜିତ ଧାନ ଆଣିକରି ଏନେ ଆମେ ପକେଇଛୁ, କିନ୍ତୁ ବହୁତ ଆମେ ଅସୁବିଧାରେ ପାଉଛୁ। ଜିଲ୍ଲା ପ୍ରଶାସନ, କୃଷି ମନ୍ତ୍ରୀ ଙ୍କୁ ଅନୁରୋଧ କରୁଛୁ, ଯେମିତି ଜଲ୍ଦି ଧାନ ଉଠେଇ ନେଇ ପାରିଲେ ଆଗାମୀ ଦିନରେ ଆମର ନିଜ ନିଜର କାର୍ଯ୍ୟରେ ଆମେ ଫେର ରହିମୁ। କାହିଁ ଲାଗି ଫେର ଡାଲୁଆ ଧାନ କରବାର ଅଛି। ତ ବର୍ତ୍ତମାନ ଆମକୁ ବହୁତ ଅସୁବିଧା ହଉଛି ଏ ନିକେ ଧାନ ଆଣିକରି ଯେନ୍ ଗାଡ଼ି ମାନ ନାଇଁ ଆସବାର, ଆମେ ଚାଷୀ ମାନେ ଆସୁଛୁ ଆର୍ ଫେରୁଛୁ ଡେଲି କେ ଡେଲି।
ଆମେ ଦେଖୁଥିଲୁ ଧାନ ଅମଳ କରବାର ପାଖାପାଖି ଦେଢ଼ ମାସ ହେଇଗଲାନ, ଇନେ ଧାନ ମଣ୍ଡିରେ ପାଖାପାଖି ରଖବାର ଏକ ମାସ ହେଇଗଲାନ, କିନ୍ତୁ ଆଜି ପର୍ଯ୍ୟନ୍ତ ମିଲର୍ସ ମାନଙ୍କର ଅସହଯୋଗ ଲାଗି ଧାନ କିଣା ପ୍ରକ୍ରିୟା ହେଇ ନାଇଁ ପାରବାକେ। ପ୍ରକୃତରେ ଅସୁବିଧା କାଣା ରହିଛେ, କାଁ ହେଲା ଯେ ଏନ୍ତା ଦେଖବାକେ ମିଳୁଛେ ଏଇ ବର୍ଷ?
ସାର୍, ଗଲା ବର୍ଷ ତ ଧାନଟା ଆସିଲା ପରେ ଉଠି ଯାଉଥିଲା। ଏଇ ବର୍ଷ ତ ଆମେ ବହୁତ ଦିନ ହେଲାନ ଆସିକି ରହୁଛୁ, ଗାଡ଼ି ଠିକ ସେ ଆସିବାର ନାଇଁ ନ। ଦିନେ ଗୋଟେ ଗାଡ଼ି ଆସିଲେ କମ ସେ କମ ଗୋଟେ ଯୋଡ଼େ ଚାଷୀ ଧାନ ପଲେଇ ଯାଉଛି। ଆମେ ବହୁତ ଚାଷୀ ଅସୁବିଧାରେ ପାଉଛୁ, ଗାଡ଼ି ଠିକ ସେ ପ୍ୟାକ୍ସ କେ ନାଇଁ ଲାଗି ପାରବାର ଲାଗି।
ତ ଏବେ କାଣା ଦାବି କର୍ମା, ସରକାର ପାଖରେ କାଣା ଦାବି କର୍ମା?
ଆମେ ସେ ଜିଲ୍ଲା ପ୍ରଶାସନ କେ, ମୁଖ୍ୟମନ୍ତ୍ରୀ କୁ, କୃଷି ମନ୍ତ୍ରୀ କୁ ଅନୁରୋଧ କରିମୁ ଯେ ବହୁତ ଜଲ୍ଦି ଗାଡ଼ି ମାନ ପଠଉନ, ଆମର ଚାଷୀ ମାନଙ୍କର ଧାନ ଉଠିଗଲେ ଆମେ ନିଜେ ଉପକୃତ ହେଇପାରମୁ।
ଆର ଜଣେ ଚାଷୀ ଅଛନ୍, ତାଙ୍କର ପ୍ରତିକ୍ରିୟା ସିଧାସଳଖ ରଖମା। ଆଜ୍ଞା, ଆମେ ଦେଖୁଥିଲୁ ଇନେ ଦୀର୍ଘ ଦିନ ହେଲା ଧାନ ଏନ୍ତା ଅଚଳ ଅବସ୍ଥା ଲାଗି ରହିଛେ, ମିଲର୍ସ ଗାଡି ନା ପଠାବାକେ, ଯେନ୍ଥିର୍ ଲାଗି ଧାନ ଚାଷୀ ଆଜି ଶୀତେ କାକରେ ଜୁଗିଛେ। କାଣା କହମା ଏଇଟାକେ ନେଇକି?
ସାର୍, ତ ଆମର ଅସୁବିଧା ବହୁତ ହଉଛେ, ଧାନ ନାଇଁ ଗଲେ ଆମର ବହୁତ ଅସୁବିଧା ହଉଛେ, ଆପଣ ଗାଡ଼ି ବି ନାଇଁ, ଆମର ଚାଷୀ ବହୁତ ହଇରାଣ ହଉଛେ ଏନେ।
କେତେ ଦିନ ପାଖାପାଖି ହେଲାନ ଧାନ ଏନ୍ତା ପଡି ରହିଛେ, ଆର୍ କାଣା କହମା?
ପାଖାପାଖି ମାସେ ଦେଢ଼ ମାସ ହେଲାନ, ଏଇଟା 3 ମାସ ଲାଗବା ଲାଷ୍ଟ ତକ ରହିବେ ଯେ ନାଇଁ ନେବେନ ଘରକେ ଫେରାବା। ଏନ୍ତା ତ ଅବଳା ପରୁ ବହୁତ ହେଇଛି। ଧାନଟା ଯେନ୍ ହେଲା ସେ ତାଟା ଫେନ୍ ଫଟେଇ ଫୁଟା କରି ଘରକେ ଫେନ୍ ନେବା, ସିଝାବାର କାଁ କର୍ମା ଯେ ସରକାର ନାଇଁ ନେବା।
ଆପଣ ଶୁଣୁଥିଲେ ସିଧାସଳଖ ଚାଷୀମାନଙ୍କ ପ୍ରତିକ୍ରିୟା। ଇନେ ପାଖାପାଖି ଏକ ମାସରୁ ଅଧିକା ସମୟ ହେଇଗଲାନ ଇନେ ଧାନ ପଡି ରହିଛେ, ଯେନ୍ଥିର୍ ଲାଗି ଚାଷୀ ହନ୍ତସନ୍ତ ହଉଛେ। ବର୍ତ୍ତମାନ ରବି ଋତୁ ଆରମ୍ଭ ହେଇଗଲାନ, ଖରିଫ ସରିକିରି ରବି ଋତୁ ଆରମ୍ଭ ହେବାର ଉପରେ, ଯେନ୍ଥିରେ ଚାଷୀ ଫେନ୍ ତାର ଲାଗ ଭାଗ କରିଥିବାର ଧାନକେ ବିକ୍ରି କଲେ ସେ ଯେନ୍ ସାହୁ ସାହୁକାର ଋଣ ସୁଝବା ଆର୍ ଚାଷୀ ଚାଷ କରବା, ସେଟାକେ ନେଇକିରି ବି ମାନେ ଆଶା କରିଛେ। ହେଲେ ଆଜି ତକ୍ ଇନେ ଧାନ ବିକ୍ରି ନାଇଁ ହେଇପାରବାକେ ଶୀତ ଏକା।
ହଁ, ବିଲକୁଲ। ଆପଣ ଏ ତମାମ ପ୍ରତିକ୍ରିୟା ମଧ୍ୟ ଚାଷୀଙ୍କ ଠାରୁ ଆଣୁଥିଲେ, ସେମାନେ ମଧ୍ୟ ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାରଣ ଖୋଲା ଆକାଶ ତଳେ ତାଙ୍କର ଧାନ ଯେହେତୁ ପଡ଼ି ରହିଛି, ଇଏ ଅସନ୍ତୋଷ ସେମାନେ ବ୍ୟକ୍ତ କରୁଛନ୍ତି। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। କୁନୁ ମଧ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି, ଆମ ନୂଆପଡ଼ା ପ୍ରତିନିଧି। କୁନୁ, ସୁବର୍ଣ୍ଣପୁରରୁ ଏ ଚିତ୍ର ଦେଖୁଥିଲୁ କିଭଳି ଭାବରେ ଧାନ ମଣ୍ଡିରେ ଧାନ ପଡ଼ି ରହିଛି, କିନ୍ତୁ ଏପଟେ ମନ୍ତ୍ରୀ କହୁଛନ୍ତି ଆଜିଠାରୁ ଧାନ କିଣା ପ୍ରକ୍ରିୟା ସ୍ୱାଭାବିକ ହେବ, 19ଟି ଜିଲ୍ଲାରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ନୂଆପଡ଼ାର ଚିତ୍ର କେମିତି ଦେଖୁଛନ୍ତି? କାରଣ ସୁବର୍ଣ୍ଣପୁର ଏବେ ବି ଖୋଲା ଆକାଶ ତଳେ ଧାନ ଗୁଡ଼ିକ ପଡ଼ି ରହିଛି, ନୂଆପଡ଼ାର ସ୍ଥିତି କ'ଣ?
ମିଲର୍ସ ଆଉ ପ୍ରଶାସନ, ମିଲର୍ସ ଆଉ ଏ ଯେଉଁ ସରକାର ଉପରେ ଯେଉଁ ତାଙ୍କ ଭିତରେ ଯେଉଁ କଥା କଟାକଟି ଆଉ ମୁହାଁମୁହିଁ ହେବା ପରେ, ବିବାଦ ହେବା ପରେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଧାନ କିଣାରେ ଅବ୍ୟବସ୍ଥା ଦେଖାଦେଇଛି ଏବଂ ଏଠି ବି ମଧ୍ୟ ବିଭିନ୍ନ ମଣ୍ଡିରେ ଚାଷୀମାନଙ୍କର ହଜାର ହଜାର ଧାନ ବସ୍ତା ଖୋଲା ଆକାଶରେ ପଡ଼ିଛି। ମୁଁ ଭିଡ଼ିଓଗ୍ରାଫରକୁ କହିବି ସେ ଦେଖେଇବେ କେମିତି ଚିତ୍ର। ଦେଖନ୍ତୁ, ଖୋଲା ଆକାଶ ତଳେ ସବୁ ପଡ଼ି ରହିଛି। ଏବଂ ଏଠି ଆପଣ ଜାଣିଥିବେ, ଏ ଯେଉଁ ଆମେ ଗୋଟେ ଦୁଇ ତିନିଟା ଯେଉଁ ମଣ୍ଡି ଆସି ବୁଲିକି ଦେଖିଲୁ, ସେଇଠି ହଜାର ହଜାର ଧାନ ବସ୍ତା ଏମିତି ପଡ଼ି ରହିଛି ଏବଂ ଚାଷୀ ମଧ୍ୟ ହତାଶ ହେଇକି ସେମାନେ ଛାଡ଼ିକି ପଳେଇ ଯାଇଛନ୍ତି। ଏବଂ ଏ ଯେଉଁ ମଣ୍ଡି ଗୁଡ଼ାକର ଯେଉଁ କର୍ମଚାରୀ ବି ରହିବା କଥା, ଯେଉଁ ଧାନ କ୍ରୟ କରିବାର ଯେଉଁ ତାଙ୍କର କର୍ମଚାରୀ ଡିଓ ହେଲା, ତାଙ୍କର ଏ ଯେଉଁ ପ୍ୟାକ୍ସ କମିଟିର ଯେଉଁ ସମସ୍ତେ ଏମାନେ ମଧ୍ୟ ପଳେଇଛନ୍ତି। ଦେଖନ୍ତୁ ଆପଣ, ଖୋଲା ଆକାଶ ତଳେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି ଏବଂ ଚାଷୀମାନଙ୍କ ମଧ୍ୟରେ ହତାଶ ଦେଖାଦେଇଛି। ତେଣୁ ଚାଷୀମାନେ ମଧ୍ୟ ଏଠି ଧାନକୁ ଛାଡ଼ିକରି ସେମାନେ ପଲେଇଛନ୍ତି। ଦିନ ରାତି ଜଗିଥିଲେ ଏବଂ ଥଣ୍ଡା କାକରେ ଯେମିତି ନିଜ ଧାନ କେମିତି ରହିବ ସେଇଟା ଅପେକ୍ଷା କରିଥିଲେ, କିନ୍ତୁ ମିଲର୍ସ ଆସିଲେନି ବୋଲି ସେମାନଙ୍କର ଧାନ ଏଯାଏ ଉଠିନି। ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ଏବଂ ଆପଣ ଜାଣିଥିବେ, ଏ ଯେଉଁ ନୂଆପଡ଼ା ଜିଲ୍ଲାରେ 51,000 ଚାଷୀ ଚଳିତ ଖରିଫ ଋତୁ ପାଇଁ ପଞ୍ଜୀକୃତ ହେଇଥିଲେ ଏବଂ ତନ୍ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 24 28,000 ଚାଷୀଙ୍କର ଧାନ ମଣ୍ଡିରୁ ଉଠିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲେଖା ହଜାର ହଜାର ଧାନ ଚାଷୀମାନଙ୍କର ପଡ଼ି ରହିଛି। ତେଣୁ ଚାଷୀମାନଙ୍କ ଭିତରେ ହତାଶ ଦେଖାଦେଇଛି। ମିଲର୍ସ ଆସୁନାହାନ୍ତି, ପ୍ରଶାସନ ଆସୁନାହାନ୍ତି, ସେଥିପାଇଁ ଚାଷୀମାନେ ହତାଶ ହେଇଛନ୍ତି ଏବଂ ଧାନ ଉଠି ପାରୁନାହିଁ। ଶିବାନୀ।
ହଁ, ବିଲକୁଲ କୁନୁ, ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ମଣ୍ଡିରେ ସେମିତି ଖୋଲା ଆକାଶ ତଳେ ଧାନ ପଡ଼ି ରହିଛି, ନା ମିଲର୍ସଙ୍କର ଦେଖା ଅଛି ନା ଚାଷୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। କିନ୍ତୁ କିଭଳି କ'ଣ ସ୍ୱାଭାବିକ ଭାବରେ ଧାନ କିଣା ଆଗକୁ ଚାଲିବ, ତାପରେ ନିହାତି ଭାବରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ କୁନୁ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।